ଡାକବିଭାଗ ଦ୍ୱାରା ଆୟୋଜିତ ୩୫ତମ ସର୍ବଭାରତୀୟ ଭାର ଉତ୍ତୋଳନ, ଶକ୍ତି ଉତ୍ତୋଳନ ଏବଂ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ବ୍ରହ୍ମପୁର ହିଲପାଟଣା ସ୍ଥିତ ବିଜୁ ପଟ୍ଟନାୟକ ସଂସ୍କୃତି ଭବନଠାରେ ଉଦ୍ଘାଟିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ମହାଡାକପାଳ ଡକ୍ଟର ସନ୍ତୋଷ କୁମାର କାମିଲା, ବିଧାୟକ ବିକ୍ରମ କୁମାର ପଣ୍ଡା, କର୍ଣ୍ଣେଲ ଜଳେଶ୍ୱର କହଁର ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିଲେ। ଏଥିରେ ପ୍ରାୟ 18ଟି ରାଜ୍ୟରୁ ଆସିଥିବା 130 ଜଣ ପ୍ରତିଯୋଗୀ ତଥା ସର୍ବଭାରତୀୟ ଓ ରାଜ୍ୟସ୍ତରୀୟ ବିଚାରକ ମଣ୍ଡଳୀମାନଙ୍କୁ ସ୍ୱାଗତ ଓ ଶୁଭକାମନା ଜଣାଇଥିଲେ ପିକେ ବିଷୋୟୀ। ପ୍ରତିଯୋଗିତାର ପ୍ରଥମ ଦିନରେ 10ଟି ବର୍ଗର ଭାର ଉତ୍ତୋଳନ ପ୍ରତିଯୋଗିତା ସର୍ବଭାରତୀୟ ସ୍ତରରେ ଅନୁଷ୍ଠିତ ହେଉଛି। ଏହାସହ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା 2019 ଉପଲକ୍ଷେ ଏକ ସ୍ୱତନ୍ତ୍ର ଲଫାଫା ଉନ୍ମୋଚିତ ହୋଇଛି ଏବଂ ଏକ ଡାକଟିକଟ ପ୍ରଦର୍ଶନୀ ମଧ୍ୟ ଉଦ୍ଘାଟିତ ହୋଇଛି। ଶେଷରେ ଡାକ ସେବାର ନିର୍ଦ୍ଦେଶକ ଶ୍ରୀଜି ଗୁରୁନାଥନ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ନିର୍ମଳ ପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।